ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଲୋକଙ୍କର ମତାମତ ପରେ ସାର୍ବଜନୀନ ହେବ ଏସ୍ଓପି। ଉପକୃତ ହେବେ ସର୍ବାଧିକ ହିତାଧିକାରୀ। ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ନବ ଦାସ ହତ୍ୟା ମାମଲାର ହେବ ପୁନଃ ତଦନ୍ତ। ଜାତୀୟ ଗଣମାଧ୍ୟମକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବୟାନ। ଅଭିଯୁକ୍ତ ଗୋପାଳ ଦାସ ଗିରଫ ହୋଇ ଜେଲ୍ରେ ଥିଲେ ମଧ୍ୟ ହତ୍ୟା ଷଡ଼ଯନ୍ତ୍ରରେ ବିଜେଡି ନେତା ଥିବା ନେଇ ରହିଛି ଅଭିଯୋଗ। ଆସିକା ବ୍ଲକ ବାଲେଶ୍ୱରା ପଞ୍ଚାୟତ କେ ସିନ୍ଦୁରାପଲ୍ଲୀ ଗାଁରେ ହଇଜା ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 5 ଜଣ ପ୍ରାଣ ହରାଇଥିବା ଅଭିଯୋଗ। ବାଲେଶିଲା ବ୍ରହ୍ମପୁର ମେଡିକାଲରେ 4 ଆକ୍ରାନ୍ତ ଚିକିତ୍ସିତ। ଡାକ୍ତରୀ ଟିମ୍ ପହଞ୍ଚି ଗାଁରେ ଔଷଧ ବାଣ୍ଟିବା ସହିତ ପିଇବା ପାଣିର କଲା ନମୁନା ସଂଗ୍ରହ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ଦାବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି। ଆଇନରେ ଥିବା ଅସଙ୍ଗତି ଦୂର ସହିତ ଆବଶ୍ୟକୀୟ ସଂଶୋଧନ କରିବା ପାଇଁ ଉଲ୍ଲେଖ। ଶିକ୍ଷାର ମାନଦଣ୍ଡ ବଜାୟ ରଖିବା ପାଇଁ ସଂଶୋଧନ ଗୁରୁତ୍ୱପୂର୍ଣ୍ଣ। ଆଡ଼ପ ମଣ୍ଡପରେ ବଡ଼ ଠାକୁର ପଡ଼ିଯିବା ଘଟଣା। ତିନିଜଣିଆ କମିଟିର ତଦନ୍ତ ଆରମ୍ଭ। ବଳଭଦ୍ର ବାଡ଼ଗ୍ରାହୀଙ୍କୁ ଡାକି କମିଟି କରୁଛି ପଚରାଉଚୁରା। ଜୁଲାଇ 29 ସୁଦ୍ଧା ତଦନ୍ତ ରିପୋର୍ଟ ଦେବା ପାଇଁ ଥିଲା ନିର୍ଦ୍ଦେଶ। ସମ୍ବାଦରେ ଖବର ପ୍ରକାଶ ପରେ ତଦନ୍ତ କମିଟିର ଭାଙ୍ଗିଲା ନିଦ। ଗିରଫ ହେଲେ କୋଟିପତି ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଜବତ ହୋଇଛି ଫ୍ଲାଟ୍, ଜମି, ଦାମୀ କାର, ସୁନା ଏବଂ ହୀରା। ଆମେରିକା, ୟୁଏଇ ସମେତ 7 ଦେଶ କରିଛନ୍ତି ଭ୍ରମଣ। ଭାରତକୁ ବଡ଼ ଝଟକା। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ 18 ପାଇଁ ନିଲମ୍ବିତ ହେଲେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ମହାସଂଘ ଦେଲା ସୂଚନା। ଅଗଷ୍ଟ 28ରୁ ଆରମ୍ଭ ହେବାକୁ ଥିବା ପାରା ଅଲିମ୍ପିକରୁ ଏବେ ବଞ୍ଚିତ।